ସୁଜ୍ଞ ଜନେ ହେ ମନକୁ ଦେଇ, ଯାହାର ଲୁଣ ଖାଇ ତାହାର ଗୁଣ ଗାଇ, ଏ କଥା ଢାମ୍ପା ଆଗରୁ ଅଛୁ କହି। ଯୋ ବଜରଙ୍ଗ ବାଲି ପ୍ରଭୁ ହନୁମାନ, ତାଙ୍କ ବାପା କିଏ ମା କିଏ ଦେବା କହିଣ। ଆରେ ଗୋଟିଏ ମା ତିନିଟା ବାପା ଅଟନ୍ତି ତାଙ୍କର, ଏ କଥା ବାବୁରେ ଜାଣନ୍ତି ସଂସାର। ଗୋଟିଏ ମା ତିନିଟା ବାପା, ହନୁମାନଙ୍କର ତିନିଟା ବାପା, ମା ଗୋଟିଏ କିନ୍ତୁ ବାପା ହଉଛି ତିନିଟା। ଆମେ କହୁଛେ ପବନ ନନ୍ଦନ, କେଶରୀ ନନ୍ଦନ, କିନ୍ତୁ କାହା ପୁଅ, ପ୍ରକୃତ ପୁଅ କାହାର ହନୁମାନ? ପୁଣି କେବେ ଜନ୍ମ ହେଇଥିଲେ, କେମିତି ଜନ୍ମ ହେଇଥିଲେ? ଆରେ ପବନ ନନ୍ଦନ ବୋଲି ସଂସାର କହନ୍ତି, କେଶରୀ ନନ୍ଦନ ବୋଲି ପୁରାଣ ଲେଖୁଛି ନା ନାହିଁ? ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ ଆତୁର, ପ୍ରଭୁ ଚରିତ୍ର ଶୁଣିବେ ରସିଆ, ରାମ ଲଖନ ସୀତା ମନ ବସିଆ। ଆହେ ଶୁଣନ୍ତୁ ସୁଜ୍ଞ ଜନେ ହେ ମନ କର୍ଣ୍ଣ ଦେଇ, ହନୁମାନଙ୍କର ପ୍ରକୃତ ବାପା କିଏ ଅଟଇ? ଆହେ ପବନ ନନ୍ଦନ ବୋଲି ଶାସ୍ତ୍ର ଲେଖିଲା, କେଶରୀ ନନ୍ଦନ ବୋଲି ପୁରାଣ କହିଲା। ଏ ସଂସାର ଭିତରେ କେତେ ପୁରାଣ ଅଛି, ମେଣ୍ଢା ମୁଣ୍ଡ କବି ତୁଣ୍ଡ ଶାସ୍ତ୍ର ଲେଖା ଅଛି। ଯାହାକୁ ଯାହା ଆସିଲା ସେ ଲେଖଇ, ପ୍ରକୃତ ଶାସ୍ତ୍ର କଥା ଦେବାରେ କହି। ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ। ଆରେ ସଂସାରକୁ ବାବୁ ସେ କିଏ ଜ୍ଞାନ ଶିକ୍ଷା ଦେଲେ। ହନୁମାନଙ୍କର ଆଜି ପୂଜା ଚାଲିଛି, ମୋ ମା ମାଉସୀ କେତେ ଉପବାସ ଅଛନ୍ତି। ଯଜ୍ଞ କର୍ମ ପୁଣି ଦେଖ ଅନ୍ନ ଯଜ୍ଞ, ନାମ ଯଜ୍ଞ ସହିତ ହେ ଚାଲିଛି ଭୋଗ। କେତେ ପ୍ରସାଦ ଖାଇ ବାବୁ ଯାଆନ୍ତି, ହରି ନାମ ଦେଖ କାନରେ ଶୁଣନ୍ତି। ସେ ହନୁମାନଙ୍କୁ ଯିଏ ଧ୍ୟାନ କରିବ, ସକଳ ପାପ ହେ ଛାଡ଼ି ପଳାଇବ। ନା ସେ ରୋଗ ହରେ ସବ ପୀରା, ଜପତ ହନୁମନ୍ତ ବରବୀରା। ଭୂତ ପ୍ରେତ ନିକଟେ ନହିଁ ଆବେ, ହନୁମତ ଯବ ନାମ ଶୁନାବେ। ଯୋଉ ହନୁମାନଙ୍କର ନାମ ଯେବେ ତୁଣ୍ଡରେ ଗାଇବ, ଭୂତ ପ୍ରେତ ପାଖକୁ କେବେ ନ ଆସିବ। ଯେତେ ପ୍ରକାର ରୋଗ ଯେ ଥିବ, ସେ ନାମ ଗାଇଲେ ଦେଖ ରୋଗ ଛାଡ଼ିବ। ସେ ପ୍ରଭୁଙ୍କର କଥା ଶୁଣ ଦେଇ ମନ, ଯାହା ଲେଖା ହୋଇଛି ଶିବ ପୁରାଣ। ବାପା କିଏ ମା କିଏ ଦେବା କହିଣ, ଲେଖା ଅଛି ହେ ଶିବ ଶୈବ ପୁରାଣ। ପ୍ରକୃତ ବାପା ତାଙ୍କର କିଏ ଅଟଇ, ଶାସ୍ତ୍ର ମଧ୍ୟରେ ବାବୁ ଲେଖା ଅଛଇ। ଦିନେ ପାର୍ବତୀ ବାବୁ ମନେ ଭାବିଲେ, ମର୍କଟି ରୂପକୁରେ ପାର୍ବତୀ ହେଲେ, ଏକାମ୍ର ବନତେ ଯାଇଣ ବୁଲିଲେ। ଧ୍ୟାନ ଯେତେବେଳେ ଭାଙ୍ଗିଲେ ଶଙ୍କର, ଦେଖିଲେ ପାର୍ବତୀ ନାହାନ୍ତି ମନ୍ଦିର। କୁଆଡ଼େ ଗଲେ ଈଶ୍ୱର ଖୋଜିଲେ, ମନ୍ଦିର ଭିତରେ ପାର୍ବତୀଙ୍କୁ ନ ଦେଖିଲେ। ଦିନେ ପାର୍ବତୀ କଣ କରିଛନ୍ତି, ଗୋଟେ ମାଙ୍କଡି ରୂପ, ମର୍କଟି ରୂପ ଧରି ଏକାମ୍ର ବନସ୍ତରୁ ଯାଇଛନ୍ତି ବୁଲିବା ପାଇଁ। ଈଶ୍ୱରଙ୍କର ଧ୍ୟାନ ଭାଙ୍ଗିଲା।
ଧ୍ୟାନ ଭାଙ୍ଗିଲା।
ହେଲେ ପୁରୁଷଟା ସ୍ତ୍ରୀ କି ଖୋଜିବ ନା ନାହିଁ?
ନିଶ୍ଚୟ ନିଶ୍ଚୟ।
ଦେଖିଲେ ଘରେ ନାହାନ୍ତି ପାର୍ବତୀ।
ପାର୍ବତୀ
କୁଆଡେ ଗଲେ? ସବୁ ଯାକ ମନ୍ଦିର ଖୋଜିଲେ, କୋଉଠି ମଧ୍ୟ ପାର୍ବତୀ ନାହାନ୍ତି।
ନାହାନ୍ତି।
ଆରେ ଯୋଗ ଧ୍ୟାନରେ ଜାଣିଲେ ଈଶ୍ୱର, ପାର୍ବତୀ ଯଦି ନାହାନ୍ତି ମନ୍ଦିର, କେଉଁ ଆଡେ ଯାଇଛନ୍ତି ଭାବିଲେ ମନର।
ଈଶ୍ୱର ଆଚ୍ଛା, ମନର।
ଯୋଗ ଧ୍ୟାନରେ ବାବୁ ଈଶ୍ୱର ବସିଲେ, ଏ ଯୋଗାରୂଢ ପୁରୁଷ ଯୋଗରେ ଜାଣିଲେ, ମର୍କଟି ରୂପକୁ ଧରିଣ ଯେ ପାର୍ବତୀ ଏକାମ୍ର ବନସ୍ତେ ଯାଇ ବୁଲୁଛନ୍ତି। ମାୟା କରିବି ବୋଲି ଭାବି ଈଶ୍ୱର ମର୍କଟ ରୂପକୁ ଧରିଲେ ଶଙ୍କର। ସିଏ ତ ମାଙ୍କଡି ରୂପ ଧରିକିରି ବୁଲୁଛନ୍ତି, ଇଏ ମଧ୍ୟ ମାଙ୍କଡ ରୂପକୁ ହେଇଗଲେ। କିଏ? ଈଶ୍ୱର। କିନ୍ତୁ ଈଶ୍ୱରଙ୍କର ମାୟା ପାର୍ବତୀ ଜାଣିପାରିଲେନି। ଆରେ ମର୍କଟ ରୂପ ଧରିଣ ଈଶ୍ୱର ଗଲେ, ଆଉ ଏକାମ୍ର ବନସ୍ତରେ ଯାଇଣ ବୁଲିଲେ। ଡାଳକୁ ଡାଳ ଡିଆଁ ଡେଇଁ ହୁଅନ୍ତି, ଏ ଡାଳ ସେ ଡାଳ ଦେଖ ଯେ ଡିଅନ୍ତି। ମାଙ୍କଡି ରୂପ।
ହୋଇଛନ୍ତି ପାର୍ବତୀ, ମାଙ୍କଡ଼ ରୂପ ହୋଇଲେ ପଶୁପତି। ଶିବ ପାର୍ବତୀ ଦେଖ ମର୍କଟ ମର୍କଟି, ଏକାମ୍ର ବନସ୍ତେ ଦେଖ ଖେଳ ଖେଳନ୍ତି। ଆଉ ଆଦିଶକ୍ତି ପୁରୁଷଙ୍କର ଯୋଉ ଖେଳ ଇଏ ବର୍ଣ୍ଣନା କରିବାକୁ ଅଛି କାହିଁ ବେଳ। ଆରେ ଯେତେବେଳେ ଏକାମ୍ର ବନସ୍ତରେ ବହୁତ ରଙ୍ଗରେ ଖେଳ କରିଲେ, ଆଉ ମର୍କଟ ମର୍କଟି ରୂପ ଧରି ଶୃଙ୍ଗାର କଲେ। ମାଙ୍କଡ଼ ମାନେ ଯେମିତି ଗଛ ଡାଳରେ ଶୃଙ୍ଗାର କରୁଛନ୍ତି, ଶିବ ପାର୍ବତୀ ମଧ୍ୟ ମାଙ୍କଡ଼ ମର୍କଟ ମର୍କଟି ରୂପ ଧାରଣ କରି ଶୃଙ୍ଗାର କଲେ। ଆରେ ଯେତେବେଳେ ଶୃଙ୍ଗାର କରିଲେ ଶିବ ପାର୍ବତୀ, ମାଙ୍କଡ଼ ରୂପକୁ ଉଭୟ ଧରିଛନ୍ତି, ଇଏ ମାଙ୍କଡ଼ ସିଏ ମଧ୍ୟ ମାଙ୍କଡ଼ ହେଇଛନ୍ତି। ଆରେ ଯେତେବେଳେ ଶିବଙ୍କର ବୀର୍ଯ୍ୟ ବିନ୍ଦୁ ଖସି ପଡ଼ଇ, ପାର୍ବତୀ ସେ ବିନ୍ଦୁକୁ ଗର୍ଭରେ ଧରି ପାରିଲେ ନାହିଁ। କୃଷାଣୁରେ ତ ଶିବଙ୍କର, ଅଗ୍ନିରେ ତ କିଏ ଧରିବ? ଆରେ ସେତେବେଳେ ପାର୍ବତୀ ହାତ ଯୋଡ଼ି ଦେଲେ, ହେ ପ୍ରଭୁ, ଏ ବୀର୍ଯ୍ୟ ମୋ ଗର୍ଭରେ ରହିବ ନାହିଁ ବୋହିଲେ। କାହିଁକି ନା ପାର୍ବତୀଙ୍କ ଅଭିଶାପ ହେଇଛି, ମା ହେବେ କିନ୍ତୁ ଗର୍ଭରୁ ପୁଅ ଜନ୍ମ କରିପାରିବେ ନାହିଁ। ରତି ଦେବୀ ପୂର୍ବରୁ ଅଭିଶାପ ଦେଇଛନ୍ତି, ତମେ ମା ହବ, ଜଗତର ମା ବୋଲି ଡାକିବେ ସତ, କିନ୍ତୁ ଗର୍ଭରୁ ଗୋଟିଏ ମଧ୍ୟ ପୁଅ ଜନ୍ମ କରିପାରିବ କି ଗର୍ଭରେ ବୀର୍ଯ୍ୟ ଧାରଣ କରିପାରିବ ନାହିଁ ବୋଲି ଅଭିଶାପ ଦେଇ ଦେଇଛନ୍ତି ରତି।
ଡାକିବେ ସତ, ନାହିଁ, ଆଚ୍ଛା ଆଚ୍ଛା।
ତେଣୁ ମା ହେଇଛନ୍ତି ସତ, କିନ୍ତୁ ପୁରାଣ ଦେଖ, ପାର୍ବତୀ ଗୋଟିଏ ପିଲା ମଧ୍ୟ ଜନ୍ମ ଦେଇନାହାନ୍ତି, ଗର୍ଭରେ ଧରି ନାହାନ୍ତି। ତେଣୁ ଶିବଙ୍କ ବୀର୍ଯ୍ୟକୁ ଗର୍ଭରେ ଧାରଣ କରିପାରିଲେ ନାହିଁ।
ଆଚ୍ଛା।
ସେ ସମये ବିଚାର କଲେ ପ୍ରଭୁ ଉମା ସାଇଁ।
ଆଚ୍ଛା ଆଚ୍ଛା।
ଏ ତ ଅକ୍ଷୟ ବୀର୍ଯ୍ୟ ଯଦି ଭୂମିରେ ପଡ଼ିବ, କୃଷାଣୁରେ ତ ଯଦି ଭୂମିରେ ପଡ଼ିବ, ଏ ଭୂମି ଦେଖ ଶସ୍ୟହାନି ହବ। ଯଦି ଶିବଙ୍କର ବୀର୍ଯ୍ୟ ପୃଥିବୀରେ ପଡ଼ିଯିବ, ପୃଥିବୀ ମଧ୍ୟ ସମ୍ଭାଳି ପାରିବ ନାହିଁ। ଅଗ୍ନିରେ ତ ପୃଥିବୀ ଶସ୍ୟହାନି ହେଇଯିବ। ଯଦି ଶସ୍ୟହାନି ହୋଇଯିବ ପୃଥିବୀ, ଶଙ୍କର ଦେବତା ମନରେ ଭାବି ଏ ଜୀବ ଜଗତ ବଞ୍ଚିବେ କିପରି, ଯେବେ ପୃଥିବୀ ହୋଇଯିବ ହତଶ୍ରୀ। ଶିବଙ୍କର ବୀର୍ଯ୍ୟ ଯଦି ପୃଥିବୀରେ ପଡ଼ିଲେ ଶସ୍ୟହାନି ହେଇଯିବ, କି ବୁଦ୍ଧି କରିବି ଭାବିଲେ ଶଙ୍କର, ପବନ ଦେବକୁ ଡାକିଲେ ପାଶର, ହେ ପବନ ଦେବତା, ଏ ବୀର୍ଯ୍ୟ ନେବ, ପୃଥିବୀରେ ନ ପକାଇ ସମୁଦ୍ରେ ଫିଙ୍ଗିବ।
ହଇ ହଇ।
ପବନକୁ ଡାକିରି କହିଲେ, ବୀର୍ଯ୍ୟ ଯେମିତି ପୃଥିବୀରେ ପଡ଼ିବନି ବିନ୍ଦୁ, ତାକୁ ନେଇକିରି ସାଗର ମଧ୍ୟରେ ଫିଙ୍ଗିଦବ। ଆଜ୍ଞା, ପବନ ଦେବତା ତାକୁ ଉଡ଼ାଇ ନେଲେ। ମଳୟଗିରିରେ ଅଞ୍ଜନା ବସିଥିଲେ, ହାତ ପସାରି ଅଞ୍ଜନା ବସିଥାନ୍ତି, ପ୍ରତ୍ୟେକ ଦିନ ପବନ ଖାଦ୍ୟ ଦିଅନ୍ତି। ଅହଲ୍ୟାଙ୍କର ଅଭିଶାପରେ ଅଞ୍ଜନା କଣ କରିଛନ୍ତି? ବିଭାନ ହେଇକିରି ମଳୟ ପର୍ବତରେ ବସିକିରି ତପସ୍ୟା କରୁଥାନ୍ତି, ହାତ ପସାରିକିରି ବସିଥାନ୍ତି। ପବନ ଯୋଉ ଉଡେଇକିରି ଯୋଉ ଖାଦ୍ୟ ଦେଲେ, ପ୍ରତ୍ୟେକ ଦିନ ସେ ଖାଦ୍ୟ ସିଏ ଖାଉଥାନ୍ତି। ଆଜ୍ଞା, ସେଦିନ ଦେଖ, ସେ ପବନ ଦେବତା ନେଲେ, ହାତ ପସାରି ଅଞ୍ଜନା ବସିଥିଲେ, ଶିବଙ୍କର ବୀର୍ଯ୍ୟକୁ ଉଡାଇ ନେଲେ, ଅଞ୍ଜନାଙ୍କ ହସ୍ତରେ ହେ ପକାଇଦେଲେ। ଏ ତ ଦୈବ ଘଟଣା ଦେଖ ଆନ ନୁହଇ, ସେ ଅଞ୍ଜନା ଗର୍ଭକୁ କ୍ଷେପି ଦେଲେ ତହିଁ। ଖାଦ୍ୟ ବୋଲି ଦେଖ ଅଞ୍ଜନା ଭାବିଲେ, ଶିବଙ୍କ ବୀର୍ଯ୍ୟ ଗର୍ଭକୁ କ୍ଷେପି ଦେଲେ। ଅକ୍ଷୟ ବୀର୍ଯ୍ୟ ବାବୁ କ୍ଷୟ ନୁହଇ, ଶିବଙ୍କର ବୀର୍ଯ୍ୟ ଗର୍ଭେ ରହିଲା ଯାଇ। ଶିବଙ୍କ ବୀର୍ଯ୍ୟରେ ଅଞ୍ଜନା ଗର୍ଭରେ ଜନ୍ମ ହେଲେ ପ୍ରଭୁ ହନୁମାନ ସେଠାରେ। ଇଏ ପ୍ରକୃତରେ ଶିବଙ୍କ ବୀର୍ଯ୍ୟରୁ ହିଁ ରୁଦ୍ର ଅବତାର ହେଉଛନ୍ତି ପ୍ରଭୁ ହନୁମାନ, ପ୍ରକୃତରେ ଶିବଙ୍କର ପୁଅ ହେଲେ। ପବନ ସୁତ କାହିଁକି କୁହାଗଲା ନା, ପବନ ଦେଖ ତାକୁ ଉଡ଼ାଇ ନେଲେ, ଅଞ୍ଜନାଙ୍କ ହସ୍ତରେ ଯେ ଦେଇଥିଲେ, ପବନ ନେଇକି ଦେଇଥିବା ଯୋଗୁଁ ପବନ ସୁତ ବୋଲିକିରି କୁହାଗଲା। କିନ୍ତୁ ଶିବଙ୍କର ବୀର୍ଯ୍ୟ ପବନ ନେଇକି ଦେଇଥିଲେ, ତେଣୁକରି ପବନ ନନ୍ଦନ ବୋଲି ତାଙ୍କୁ କୁହାଗଲା। ଆରେ ମେଷ ମାସ ମେଷ ସଂକ୍ରାନ୍ତି ଦିନ ଅଞ୍ଜନା ଗର୍ଭରୁ ପ୍ରଭୁ ହନୁମାନ ହୋଇଥିଲେ ଜନ୍ମ। ଯୋଉଦିନ ମେଷ ସଂକ୍ରାନ୍ତି, ଯୋଉଟା ଆମେ ପଣା ସଂକ୍ରାନ୍ତି ବୋଲିକିରି କହୁଛେ, ସେଇ ପ୍ରଭୁ ମେଷ ସଂକ୍ରାନ୍ତି ଦିନ ହିଁ ପ୍ରଭୁ ହନୁମାନଙ୍କର ଜନ୍ମ ହେଇଥିଲା। ଏଣୁକରି ଆମେ ହନୁମାନ ଜୟନ୍ତୀ ସେଦିନ ମଧ୍ୟ ଆମେ ପାଳୁଛେ, ଯୋଉଟାକି ମେଷ ସଂକ୍ରାନ୍ତି ହେଉଛି ହନୁମାନଙ୍କର ଜନ୍ମଦିନ। ଆରେ ପୃଥିବୀରେ ମେଷ ସଂକ୍ରାନ୍ତି ଦିନ, ସେଦିନ ପ୍ରଭୁ ବଜରଙ୍ଗ ବାଲି ହନୁମାନ ହୋଇଥିଲେ ଜନ୍ମ। ବାପା ତାଙ୍କର ଯେ ଈଶ୍ୱର ହେଲେ, ତେଣେ ମା ମଧ୍ୟ ପାର୍ବତୀ ହେଲେ, ଲେଖାଗଲେ ସେପଟେ ହେବେ। କିନ୍ତୁ ଅଞ୍ଜନା ଗର୍ଭରୁ ହୋଇଛନ୍ତି ଜନମ, ପବନ ଦେବାରୁ ରେ ପବନ ନନ୍ଦନ। ପୁଣି ଅଞ୍ଜନା ପରବର୍ତ୍ତୀ ଯେ ଅବସ୍ଥାରେ ଦେଖ, କେଶରୀ ବାନରକୁ ବିବାହ ହେଲେ ପ୍ରତ୍ୟକ୍ଷ। ଏଣୁ କେଶରୀ ନନ୍ଦନ ବୋଲି ତାଙ୍କୁ କହନ୍ତି।
ତିନିଟା ବାପା ହନୁମାନଙ୍କର ଅଟନ୍ତି। ହନୁମାନଙ୍କର ଆଜ୍ଞା ତେଣୁକରି ତିନିଟା ବାପା। ପ୍ରକୃତ ବାପା ହେଲେ ଯିଏକି ଶିବଙ୍କର ବୀର୍ଯ୍ୟରୁ ଜନ୍ମ, ପବନ ଦେଇଥିଲେ ବୋଲି ପବନ ନନ୍ଦନ, କେଶରୀକି ପୁଣି ଅଞ୍ଜନା ଉଥରେ ପରବର୍ତ୍ତୀ ଅବସ୍ଥାରେ ବିବାହ ହେଇଥିଲେ, ତେଣୁକରି ଅଞ୍ଜନା ନନ୍ଦନ ବା କେଶରୀ ନନ୍ଦନ ବୋଲି ମଧ୍ୟ କହୁଛନ୍ତି।